ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା।
ଆଜି କ'ଣ ରୋଷେଇ ହବ ଅରୁନ୍ଧତୀ ରୋଷେଇଆ ନନାକୁ କହୁଛି। ତା କଟା ଘାରେ ଲୁଣ ଛିଟା ଦବାକୁ ଏଇଟା ହଉଛି ଠିକ୍ ମୌକା।
ଯାହା କହିଲି ଟାଇମରେ କରିଦବ, ଲେଟ୍ କରିବନି ଜମା, ହେଲା? ହଁ, ଆଚ୍ଛା।
ହଁ ନନା, ଶୁଣ, ଆଜି ମୋ ପୁଅ ପାଇଁ ମଟନର ଲେଗ୍ ସୁପ୍, ବଟର ଚିକେନ ଆଉ କର୍ଣ୍ଣର ସାଲାଡ ବନେଇବ। ଓକେ, ମନେ ରହିଲା? ତା ସ୍ୱାସ୍ଥ୍ୟ ପାଇଁ ଭଲ ଖାଇବା ଖାଇଲେ ସିନା ସେ ଶୀଘ୍ର ସୁସ୍ଥ ହେଇ ଅଫିସ ଯାଇପାରିବ।
ଏସବୁ କ'ଣ ଅପା?
ରୁଦ୍ର ଦେହର ଅବସ୍ଥା ତ ତୁ ଜାଣିଛୁ। କାଲି ରୁଦ୍ର ଯାହା ବି କରିଛି, ସେଥିପାଇଁ ତୁ ବି ଚାହିଁବୁ ଯେ ସେ ଶୀଘ୍ର ସୁସ୍ଥ ହେଇ ଅଫିସ ଯାଉ ବୋଲି।
ରୁଦ୍ର ଯାହା କରିଛି ମାନେ କ'ଣ କରିଛି ସିଏ?
କାଲି ସେ ତା ନିଜ ଜୀବନକୁ ବାଜି ଲଗେଇ ତୋ ସ୍ୱାମୀ ଆଉ ପୁଅ ଜୀବନକୁ ବଞ୍ଚେଇଛି। ଏ କଥାଟା ତୁ କ'ଣ ଏତେ ଶୀଘ୍ର ଭୁଲିଗଲୁ?
କିଛି ମୁଁ ଭୁଲିନି, କିନ୍ତୁ ଭୁଲି ଯାଉଛ ତମେ।
ଦେଖ, ତୁ ଯାହା ବି କହିବାକୁ ଚାହୁଁଛୁ କହିପାରୁ, କିନ୍ତୁ ମୁଁ ଚାହୁଁଛି ଏବେ ମୋ ପୁଅ ଭଲରେ ଖିଆପିଆ କରି ଶୀଘ୍ର ସୁସ୍ଥ ହଉ। ତମକୁ ଯାହା କହିଲି ତମେ ସେଇଆ କରିବ। ଯାଅ।
ରୁହ, ଯାହା ମୁଁ ରାନ୍ଧିବା ପାଇଁ କହିଲି ତମେ ସେଇଆ ହିଁ କରିବ, ହେଲା? ଯାଅ। ଏ ଘରେ ସମସ୍ତଙ୍କ କଥା ବୁଝିବା ପାଇଁ ମୁଁ ଅଛି, ସେ ରୋଷେଇ ହଉ କି ଅନ୍ୟ କିଛି। ଯୋଉ କାମ କରିନ କି କରିବାକୁ ଚାହିଁନ, ଏବେ ସେ କଥାରେ ମୁଣ୍ଡ ପୁରେଇ ମୁରବୀ ହେବାକୁ ଚେଷ୍ଟା କରନି।
ହେଲେ ମୁଁ
ଭୁଲି ଯାଅନି, କାଲି ରୁଦ୍ର ମୋ ସ୍ୱାମୀଙ୍କୁ ସାହାଯ୍ୟ କଲା ଭଳି କିଛି ବି କରିଥିଲେ ବି କେବଳ ତାରି ପାଇଁ ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଇଥିଲା। ସେଟା ମୁଁ ଭୁଲିନି କି କେବେ ବି ଭୁଲିବିନି।
ତମମାନେ ବ୍ୟସ୍ତ ହୁଅନି, ଅନୁରାଗ ଆସିବେ। ତମମାନେ ଯାଅ, ରେଡି ହେଇଯାଅ।
ଏ ଆରାଧ୍ୟା, ଗୁଡ୍ ନ୍ୟୁଜ୍। ଆମ ଲାଷ୍ଟ ପ୍ରୋଗ୍ରାମ କେତେ ଯେ ସକ୍ସେସ୍ ହେଇଥିଲା ତୁ ତ ଜାଣିଛୁ। ଏବେ ଆମକୁ ଗୋଟେ କର୍ପୋରେଟ୍ ଗିଗ୍ର ଅଫର ମିଳିଛି।
That's good.
ଆଜି ଆମକୁ ଏ ପ୍ରୋଗ୍ରାମ ସକ୍ସେସ୍ କରିବାକୁ ହବ, ତାହେଲେ ଯାଇ ଆମକୁ କର୍ପୋରେଟ୍ ସେକ୍ଟରରୁ ଭଲ ଅଫର ମିଳିପାରିବ ଆଉ ଆମେ ଆମ ଲକ୍ଷ୍ୟସ୍ଥଳରେ ଖୁବ୍ ଶୀଘ୍ର ପହଞ୍ଚି ପାରିବା।
ବଟ୍ ସେଇଟା ଆମେ ଆଜି କେମିତି ସକ୍ସେସ୍ କରିବା? ଆମମାନେ ତ କେହି ବି ପ୍ରାକ୍ଟିସ୍ କରିନେ।
ସୁଯୋଗ ସବୁବେଳେ ଆସେନି ଆରାଧ୍ୟା। ଏଇ ଦିୱାଲି ଅବସରରେ it's a big offer, ଆକୁ ଆମେ ହାତଛଡ଼ା କରିପାରିବାନି।
ଠିକ ଅଛି, ଅନୁରାଗକୁ ଏକଥା ଜଣେଇଛୁ?
ହଁ, ମୁଁ ମେସେଜ କରିଛି, ଅନୁରାଗ ଆସିଯିବେ।
Okay, thanks.
Okay.
Anurag, ଶୋକୁ ଯାଉଛ?
ହଁ।
ତମେ ଯାଇପାରିବନି।
କାୟରା, it's important. ଆରେ ଆରାଧ୍ୟା ଆଉ ଅନ୍ୟମାନେ ମୋତେ ୱେଟ୍ କରିଥିବେ।
ଅନୁରାଗ, ତମ ଦେହ ଭଲ ନାହିଁ। ଏମିତି ସିଚୁଏସନରେ ତମେ ଯାଇକି ଶୋ କରିବ, ତମ ପରଫର୍ମାନ୍ସ ଖରାପ ହବ, ଆଉ ଏ ପରଫର୍ମାନ୍ସର ପ୍ରଭାବ ତ ତମ ବ୍ୟାଣ୍ଡ ଉପରେ ପଡ଼ିବ। ସୋ ଏବେ ତମେ ଡିସାଇଡ୍ କର, ଏମିତି ସିଚୁଏସନରେ ତମେ ଯାଇକି ପରଫର୍ମ କରିକି ତମ ବ୍ୟାଣ୍ଡର ରେପୁଟେସନ ଖରାପ କରିବ, ତା ସାଙ୍ଗରେ ତମ ଦେହ ଖରାପ କରିବ, ନା ଏଠି ମିଟିଂ ପାଇଁ ପ୍ରିପାରେସନ କରିବ? ଆଟଲିଷ୍ଟ ଗୋଟେ କାମ ତ ଭଲରେ ହବା ଦରକାର ନା ଅନୁରାଗ?
ଦେଖ କାୟରା,
ମୁଁ ଜାଣିଛି ତମେ ସବୁବେଳେ ଅନ୍ୟକୁ ଆଗରେ ରଖିଛ, ଅନ୍ୟମାନଙ୍କର ଖୁସିକୁ ବେଶୀ ପ୍ରାୟୋରିଟି ଦେଇଛ, ସେଟା ବି ଠିକ। କିନ୍ତୁ ଏବେ ଯେହେତୁ ତମ ଦେହ ଭଲ ନାହିଁ, ତମକୁ ନିଜକୁ ଆଗରେ ରଖିବା ପାଇଁ ପଡ଼ିବ, ନିଜ କଥା ଚିନ୍ତା କରିବାକୁ ପଡ଼ିବ। କାହିଁକିନା ତମେ ଯଦି ଭଲରେ ରହିବ, ଅନ୍ୟମାନଙ୍କୁ ଭଲରେ ରଖିପାରିବ, ଅନ୍ୟମାନଙ୍କର ମନ ରଖିଲା ଭଳି କିଛି ଭଲ କାମ କରିପାରିବ।
ରାଇଟ୍, ତମେ ଠିକ୍ କହିଛ। ମୁଁ କୁଆଡ଼େ ବି ଯିବିନି, ବରଂ ମିଟିଂ ପାଇଁ ମୁଁ ପ୍ରିପେୟାର ହେବି।
ଗୁଡ୍।
ଫାଇନାଲି ଅନୁରାଗ ଜୀବନକୁ ଠିକ୍ ଝିଅଟି ଆସିଛି। କାଇରାକୁ ପାଇ ଅନୁରାଗ ନିଶ୍ଚୟ ଖୁସିରେ ରହିବ।
Are you sure Anurag ଆସିବେନି?
ହଁ, ସେ ନିଜେ ମେସେଜ କରିଛନ୍ତି, ଲେଖିଛନ୍ତି ଅଫିସରେ ତାଙ୍କର ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ସେ ଆସିପାରିବେନି।
ଏମିତି କି ଇମ୍ପୋର୍ଟାଣ୍ଟ ଅଫିସ କାମ ଅଛି ଯୋଉଥିପାଇଁ ଅନୁରାଗ ଆସିବାକୁ ମନା କଲେ? ଏମିତିକି ମୋ କଥା ଟିକେ ଭାବିଲେନି ବି।
ସରି ଆରାଧ୍ୟା, ମୁଁ ବ୍ୟାଣ୍ଡ ଜଏନ୍ କରିପାରୁନି, କାହିଁକିନା ମୁଁ ଇଞ୍ଜର୍ଡ ଆଣ୍ଡ ବ୍ୟାଣ୍ଡର ପରଫର୍ମାନ୍ସ ମୁଁ ଖରାପ କରିବା ପାଇଁ ଚାହୁଁନି। ଜମା ବି ଟେନସନ୍ ନିଅନି କି ଓରିଡ୍ ହେଲା ଭଳି ସେମିତି ମୋର କିଛି ହେଇନି। ମୁଁ କେବଳ ଗୁଡ୍ ଲକ୍ ଜଣାଇବା ପାଇଁ ଏ ମେସେଜ ପଠେଇଛି। ଆମ ସବୁ ପ୍ରୋଗ୍ରାମରେ ମୁଁ କୃଷ୍ଣ ଆଉ ତମ ରାଧା ହେଇଥାଉ। ଆଉ ଏଇଟା ବି ଜାଣିଛି, ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ମୋର ଏ ରାଧାର ଏ କୃଷ୍ଣ ଦରକାର ନାହିଁ, କାହିଁକିନା ବିନା କୃଷ୍ଣରେ ସେ ସମସ୍ତଙ୍କ ମନକୁ ମୋହି ନେଇପାରେ। All the best.
Yes, I am ready.
ହୃଦୟ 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 ହୃଦୟ, ଟିକେ ମାସୁମ, ଟିକେ ସୈତାନ, ଟିକେ ଚୁଲବୁଲ, ଟିକେ ଗୁମନାମ, ମିଷ୍ଟି ମିଷ୍ଟି ମିଠା ମିଠା ଏ ହୃଦୟ, ମିଷ୍ଟି ମିଷ୍ଟି ମିଠା ମିଠା ଏ ହୃଦୟ।
ହୃଦୟ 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 ହୃଦୟ। ହୃଦୟଟା ଏମିତିକା କଥାର ଫରୁଆ, ଚୁପ୍ ରହି କହେ ସିଏ କଥା ନୂଆ ନୂଆ।
ହୃଦୟଟା ଏମିତିକା ଅଦେଖାଇନା, ଭାଙ୍ଗିଗଲେ ଝରାଏ ସେ ଲୁହ ଚୁନା ଚୁନା।
କେବେ ସିଏ ପ୍ରେମୀ ପୁଣି କେବେ ପାଗଳ,
କେବେ ସିଏ ଡର ଡର, କେବେ ନିର୍ଭୟ।
ମିଷ୍ଟି ମିଷ୍ଟି ମିଠା ମିଠା ଏ ହୃଦୟ, ମିଷ୍ଟି ମିଷ୍ଟି ମିଠା ମିଠା ଏ ହୃଦୟ,
ମିଷ୍ଟି ମିଷ୍ଟି ମିଠା ମିଠା ଏ ହୃଦୟ, ମିଷ୍ଟି ମିଷ୍ଟି ମିଠା ମିଠା ଏ ହୃଦୟ।
ହୃଦୟ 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 ହୃଦୟ।
Love him. I love you, Anurag. I love you.
କ'ଣ ହେଲା?
ପ୍ରୋଜେକ୍ଟ ଫାଇଲଟା।
ବସ, ମୁଁ ଆଣିଦଉଛି, ତମେ ବସ।
ଆରାଧ୍ୟାଙ୍କର ଏଯାଏଁ କିଛି ବି ମେସେଜ ନାହିଁ। ମୁଁ ବୁଝିପାରୁନି କାହିଁକି ମୁଁ ଏତେ ଡିଷ୍ଟର୍ବ ଫିଲ୍ କରୁଛି। କିଛି ବି ଭଲ ଲାଗୁନି।
ଫାଇଲ୍।
Thanks.
I love you, Anurag. I love you. ଏବେ ମୁଁ ଯିବି। ମୋ ଫିଲିଙ୍ଗସ୍ ମୁଁ ଅନୁରାଗକୁ ଏବେ ଯାଇ ଜଣେଇବି।
ଆରାଧ୍ୟା, କ'ଣ ହେଇଛି ଆରାଧ୍ୟା? ତୁ ଏମିତି ଦୌଡ଼ି ପଳେଇ ଆସିଲୁ କ'ଣ ପାଇଁ?
ମୁଁ ଏବେ କିଛି କହିପାରିବିନି। ମୋତେ ଏବେ ଇମିଡ଼ିଏଟଲି ଯିବାକୁ ହବ। ମୁଁ ଯାହା କରିବାକୁ ଭାବିଛି ମୋତେ ସେଇଟା ଆଜି ହିଁ କରିବାକୁ ହବ। I କାଣ୍ଟ ବିଲିଭ୍ ମୋ ଭିତରେ ଏମିତି ଫିଲିଙ୍ଗସ୍ ଆସିପାରେ। ମୁଁ ନିଜେ ବି ଭାବି ପାରୁନି।
ମୁଁ ଜାଣିଛି ତୁ କାହା ପେଣ୍ଟିଂ କରୁଛୁ।
ଚୁପ୍ କର।
ଓ, ସୋ କ୍ୟୁଟ୍।
କହିଲି ନା ଚୁପ୍ କର।
କ'ଣ ହେଲା, ଏତେ ସିରିୟସ୍ କ'ଣ ପାଇଁ?
ତୁ କ'ଣ ବୁଝିପାରୁନୁ? ମୁଁ ତ ବଡ଼ ଭାଇ, ତୁ ମୋ ସାନ ଭଉଣୀକି ମୋତେ ଥଟ୍ଟା କରୁଛୁ। ଦେଖ ଶ୍ରୁତି, ତୁ ଯାହା ବି ଜାଣିଛୁ ନା ସେଟା ସିକ୍ରେଟ୍ ରହିବା ଦରକାର। ମୁଁ ତାଙ୍କୁ ନିଜେ ସେ କଥାଟା ନ କହିବା ଯାଏଁ ତୁ କାହାକୁ କିଛି କହିବୁନି, ସିକ୍ରେଟ୍ ରଖିବୁ।
ଓକେ, ମୁଁ କାହାକୁ କିଛି ବି କହିବିନି, କିନ୍ତୁ ତୁ ଯେତେ ଶୀଘ୍ର ହେଉଛି ତାଙ୍କୁ କହିଦେବୁ ଆଉ ଲେଟ୍ ବି କରିବୁନି, ନହେଲେ
ନହେଲେ
ନହେଲେ ନହେଲେ କ'ଣ?
ଶ୍ରୁତି ଛାଡ଼।
ହଁ, କୁଆଡ଼େ ଛାଡ଼ିବି?
ଶ୍ରୁତି, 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 ତୁ ଇଏ କି ଡ୍ରେସ୍ ପିନ୍ଧିଛୁ?
ମୋ ଫ୍ରେଣ୍ଡସ୍ କିଣିକି ଦେଇଛନ୍ତି, ଭଲ ହେଇଛି ନା?
ଭଲ? ତୁ କ'ଣ ଆଗରୁ ଏମିତି ଡ୍ରେସ୍ ପିନ୍ଧୁ?
କିନ୍ତୁ ଏବେ ପିନ୍ଧିବି, ମୁଁ ଆଧିରେ ବହୁତ ସୁନ୍ଦର ଦେଖାଯାଉଛି। No thanks, bye.
ଆର ଆଜିକାଲି ହେଇଛି କ'ଣ?
ସବୁ କ'ଣ? ଯୋଉ ଅନୁରାଗକୁ ମୁଁ ଲାଇକ୍ କରୁନଥିଲି, ତାଙ୍କୁ କେବେ ଭଲ ପାଇବି ବୋଲି ମୁଁ ଭାବି ବି ନଥିଲି, ଏବେ ମୁଁ ତାଙ୍କ ପ୍ରେମରେ ପଡ଼ିଗଲି। ଆଗରୁ ମୁଁ ଯୋଉ ଭାବୁଥିଲି ଅନୁରାଗ କେୟାରଲେସ୍ ବୋଲି, ପ୍ରେମ କ'ଣ, ଭଲ ପାଇବା କ'ଣ ସେ କିଛି ବୁଝନ୍ତିନି, ଭଲ ପାଇବା ନାଁରେ ଝିଅମାନଙ୍କ ସାଙ୍ଗରେ ସେ କେବଳ ଫ୍ଲଟିଂ କରନ୍ତି, କିନ୍ତୁ ସେଇଟା ଭୁଲ। ସିଏ ତାଙ୍କ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି। ମତେ ଆଉ ମୋ ଫ୍ୟାମିଲିକୁ ବି କେବେ ମିସବିହେଭ୍ କରିନାହାନ୍ତି। ମୁଁ ତାଙ୍କ ଭିତରେ ତମକୁ ଦେଖେ, ସିଏ ତମ ପରି ବହୁତ ଭଲ, ଯାହାକି ମୁଁ ଆଗରୁ କେବେ ବି ବୁଝିନଥିଲି। ଏବେ ବୁଝିଛି ଯେତେବେଳେ, ମୁଁ ଆଉ ଲେଟ୍ କରିବିନି। ଆଜି ଏବେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ସବୁ କଥା କହିଦେବି।
ମା, ଆପଣଙ୍କୁ ଗୋଟେ କଥା କହିବାର ଅଛି।
ଆ ବ କହ। ତତେ ଦେଖି ଲାଗୁଛି ତୁ ଆଜି ବହୁତ ଖୁସି ଅଛୁ। କଥା କ'ଣ?
ମା, ମତେ ଲାଗୁଛି ମୋ ସ୍ୱପ୍ନ ବହୁତ ଶୀଘ୍ର ସତ ହେବାକୁ ଯାଉଛି।
ମାନେ?
ମୁଁ ଅନୁରାଗକୁ କାୟରା ସହିତ ଦେଖିଲି, ସେମାନେ ଦୁଇ ଜଣ ଖୁସିରେ କଥା ହଉଥିଲେ। ତାଙ୍କୁ ଦେଖି ମତେ ଭାରି ଖୁସି ଲାଗୁଛି ଯେ କାୟରା ଏ ଘରର ହିଁ ବୋହୂ ହବ।
ସ୍ୱପ୍ନ ଦେଖିବ ତ ଅରୁନ୍ଧତୀ ଭଳି। ନାଇଁ ନାଇଁ, ମୋର କହିବା କଥା ହେଲା ସ୍ୱପ୍ନ ତ ଅରୁନ୍ଧତୀ ଦେଖେ, କିନ୍ତୁ ସ୍ୱପ୍ନ ତାର କେବେ ସତ ହୁଏନି।
ତୋର ଏସବୁ କହିବାର ଅସଲ ଉଦ୍ଦେଶ୍ୟଟା କ'ଣ ମୁଁ ଜାଣିପାରେ କି?
ମା, ଆପଣ ତ ସବୁବେଳେ ମୋରି କଥାକୁ ଭୁଲ ବୁଝୁଛନ୍ତି। ଆଉ ଅନୁରାଗ ତ ଆମର ବହୁତ ସାଧା ସିଧା ଆଉ ସରଳ, ତା ପାଇଁ ଆରାଧ୍ୟା ଭଳିଆ ସାଧା ସିଧା ଝିଅଟେ ହେଲେ ଚଳିବ, କିନ୍ତୁ କାୟରା ନୁହେଁ। କାୟରାକୁ ସେ ସମ୍ଭାଳି ପାରିବନି।
କାୟରା ହିଁ ଏ ଘରର ବୋହୂ ହବ।
ତୁ ସ୍ୱପ୍ନ ଦେଖୁଛୁ ଦେଖ, କିନ୍ତୁ ଭାଗ୍ୟରେ କ'ଣ ଅଛି ତୁ ଜାଣିଛୁ ନା ଦେଖିଛୁ?
ତମକୁ ତାହେଲେ ମୁଁ ଦେଖେଇ ଦଉଛି, ତମେ ଦେଖିଲେ ବୁଝିପାରିବ କାୟରା ଏ ଘରର ବୋହୂ ହବ ନା ନାହିଁ।
ଆରେ କୁଆଡ଼େ କୁଆଡ଼େ ନଉଛୁ? ଆରେ
ଆମ ପ୍ରେଜେଣ୍ଟେସନ ଅଲମୋଷ୍ଟ ଡନ୍। ହୋପ୍ କି ମିଟିଂ ଆମର ବହୁତ ଭଲ ହବ। ଅନୁରାଗ, କ'ଣ ହେଇଛି? ଏତେ ଡିଷ୍ଟର୍ବ ଜଣା ପଡୁଛ। Are you okay?
Actually ଆମ ବ୍ୟାଣ୍ଡ ପରଫର୍ମାନ୍ସ ପାଇଁ ମୁଁ ଟିକେ ୱରିଡ୍ ଅଛି।
ଏଥିରେ ଟେନସନ୍ ହେବାର କ'ଣ ଅଛି? ସବୁଥର ଭଳି ତମ ଟିମ୍ ଏଥର ବି ବହୁତ ଭଲ ପରଫର୍ମ କରିଥିବ। କେବେ ତ ଗୋଟେ ରିଲାକ୍ସ ହୁଅ ଅନୁରାଗ, ଏତେ ଟେନସନ୍ କ'ଣ ପାଇଁ ନଉଛ?
କେତେବେଳେ ତ ହେଲେ ଯୋଉଠି ଅଛ, ଯାହା ସାଙ୍ଗରେ ଅଛ, ସେ ଟାଇମକୁ ଏନ୍ଜୟ କରିବା ଶିଖ।
ରାଇଟ୍, ମୁଁ ବି ଭାବେ ତମ ଭଳି ସେମିତି ହେଇପାରିଥାନ୍ତି କି, ଆହୁରି ବେଶୀ ସ୍ପଣ୍ଟାନିୟସ୍। ବଟ୍ ନୋ, ମୁଁ ସେମିତି ମ୍ୟାଟେରିଆଲ ନୁହେଁ କି ସେମିତି ଗଢ଼ା ବି ହେଇନି।
ଏଥିରେ କିନ୍ତୁ ଲସ୍ ତମର। ଅନୁରାଗ, ମୁଁ ଏବେ ଯିବା ଦରକାର। ଯଦି ବେଶୀ ଲେଟ୍ ହେଇଯିବ, ମତେ ଡ୍ରପ୍ କରିବା ପାଇଁ ତମେ ଯିବ, ତାପରେ ତମକୁ ଡ୍ରପ୍ କରିବା ପାଇଁ ମୁଁ ଆସିବି। ବାସ୍, ରାତି ସାରା ଏମିତି ହିଁ ଚାଲିଥିବ।
I don't mind.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।